ଗୋଟିଏ ସରକାରୀ ରାସ୍ତାକୁ ଦୀର୍ଘ 4 ମାସ ହେବ କିଏ ଜଣେ କାଟି ଦେଇଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମହାଗ ପଞ୍ଚାୟତର 1 ନମ୍ବର ୱାର୍ଡରେ। କିଛି ଅସାଧୁ ଲୋକ ଏହିଭଳି କାର୍ଯ୍ୟ କରିଥିବା ସୂଚନା ରହିଛି। ନିର୍ବାଚନ ଆଚରଣ ବିଧି ହଟିବା ପରେ ସୋମବାର ରାସ୍ତା ଯୋଡ଼ିବା ପାଇଁ ତହସିଲଦାରଙ୍କୁ ଆବେଦନ କରିଥିଲେ ମଧ୍ୟ ତହସିଲଦାର ଶୁଣି ନଥିଲେ। ଯଦି ପ୍ରଶାସନ ଗ୍ରାମବାସୀଙ୍କ କଥା ନ ଶୁଣେ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
घटना है जो हम लोग का यहाँ पर कुछ पर्सनल लड़ाई जगह बाड़ी का लेके है, उसके लेके इन लोग का आक्षेप करके कुछ आदमी सब जो है बुद्धि विवेक जो आदमी है वो रास्ता को कटे किया है। उसके बाद में उसका फैमिली का जो भी मेंबर्स रास्ता घाट में जाता है उसको कमेंट करते हैं। उनके बाप का बयस तकरीबन हो गया 75 से 80 वर्ष है, लेकिन वो ये कमिटमेंट के लिए अभी वो बीमार, खाना पीना छोड़ दिया है और उन्होंने अभी उनका बेटी का घर में जाके उसे सही होके पड़ा है। और इसके लिए हम लोग का अभियोग करते हैं आप लोग के सामने में, इसका तुरंत कार्रवाई किया जाए।
ଗତ ଫେବୃଆରୀ 4 ତାରିଖରେ ଗ୍ରାମର କିଛି ଲୋକେ ଘରୋଇ ଗଣ୍ଡଗୋଳକୁ ନେଇ ଗ୍ରାମ ଭିତରେ ଯାଇଥିବା ସରକାରୀ ରାସ୍ତାଟିକୁ କାଟି ଦେଇଥିଲେ। ଏ ବାବଦରେ କର୍ମଦା ଥାନା ଏବଂ ଭୋଗରାଇ ତହସିଲଦାରଙ୍କ ଲିଖିତ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଓ ତହସିଲଦାରଙ୍କ ହସ୍ତକ୍ଷେପରେ ଅସାଧୁ ଲୋକମାନେ ରାସ୍ତାଟି କାଟିଥିବାର ମାନି ନଥିଲେ। ପରେ ରାସ୍ତା ମରାମତି କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜକୁ ପ୍ରାୟ ବିତିଗଲାଣି 4 ମାସ, ହେଲେ ରାସ୍ତାଟି ମରାମତି ହୋଇପାରୁନାହିଁ।
ସରକାର ଯେ ଗୋଟେ ରାସ୍ତାଟା ଦେଇଥିଲା ଆମ ଘରକୁ ଯିବା ପାଇଁ, କିନ୍ତୁ ପଡ଼ୋଶୀ ଲୋକମାନେ କିଛି ବିବାଦ କରିକି ରାସ୍ତାଟା କାଟି ଦେଇଛନ୍ତି। ଆଉ ତାହାକୁ ଯୋଡ଼ିବା ପାଇଁ ଆମେ କହୁଛୁ ଆଉ ସେମାନେ ଯୋଡ଼ୁନାହାନ୍ତି। ତ ଆମେ ସେଇଟା ଏବେ ଅଭିଯୋଗ କରୁଛି କି ସେଇଟା ଯୋଡ଼ା ଯାଉ। ଆଉ ମୋ ଶ୍ୱଶୁରକୁ ରାସ୍ତାରେ ସେମାନେ କମେଣ୍ଟ ପାସ୍ କଲେ ଆଉ ସେ ସେଇ ହିସାବରେ ତାଙ୍କୁ ଟର୍ଚର କରିବା ପରେ ସେ ବହୁତ ଦୁଃଖିତ ହୋଇକି ଏବେ ରୋଗଗ୍ରସ୍ତ ହେଇଛନ୍ତି।
ଆଗକୁ ବର୍ଷା ଦିନ ଆସୁଥିବାରୁ ବନ୍ୟାର ସମ୍ଭାବନା ମଧ୍ୟ ରହିଛି। ଛୋଟ ଛୋଟ ପିଲାମାନେ ସେହି ରାସ୍ତା ଦେଇ ବିଦ୍ୟାଳୟକୁ ଯିବା ଆସିବା ମଧ୍ୟ କରିବେ। ବରିଷ୍ଠ ନାଗରିକମାନେ ମଧ୍ୟ ସେହି ରାସ୍ତା ଉପରେ ନିର୍ଭର କରି ବିଭିନ୍ନ ଜାଗାକୁ ଯିବା ଆସିବା କରିଥାନ୍ତି। ରାସ୍ତାର 3 ଫୁଟ ଗଭୀର ଓ 4 ଫୁଟ ଓସାର ଅଂଶକୁ କାଟି ଦେଇଥିବାରୁ ଯାତାୟାତ ପାଇଁ ବହୁତ କଷ୍ଟ ହେଉଛି। ଆଗାମୀ 7 ଦିନ ମଧ୍ୟରେ ଯଦି ରାସ୍ତା ମରାମତି ନ କରାଯାଏ, ତେବେ ସେମାନେ ଆନ୍ଦୋଳନରେ। ତେବେ ତହସିଲଦାର ଶ୍ରୀ ଗିରି ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଲିଖିତ ଅଭିଯୋଗ ହେଇଥିଲା, ଆମେ ଆର୍ଆଇଙ୍କୁ ଇନକ୍ୱାରି ପାଇଁ ରିପୋର୍ଟ ମାଗିଛୁ। ସେଇଟା ଆମେ ଦେଖିବା କ'ଣ ତା'ର ଷ୍ଟାଟସ୍ ଅଛି, ଗଭର୍ଣ୍ଣମେଣ୍ଟ ରାସ୍ତା କି ପ୍ରାଇଭେଟ୍ ରାସ୍ତା, ସେ ଅନୁସାରେ ନେକ୍ସଟ ପଦକ୍ଷେପ ନିଆଯିବ।
ଆମ ବସ୍ତିରେ ବ୍ୟକ୍ତିଗତ ସମସ୍ୟାକୁ କେନ୍ଦ୍ର କରି କିଛି ଅସାମାଜିକ ବ୍ୟକ୍ତିମାନେ ଆମ ଏ ସାହିର ବହୁତ ଲୋକମାନେ ଏଠି ବାହାରୁ ଥିଲେ ଉକ୍ତ ରାସ୍ତାକୁ। ତେଣୁ ସେମାନେ ସେଇ ଦିବସରେ ରାସ୍ତାଟି କାଟି ଉଚ୍ଛେଦ କରିଦେଲେ। ତେଣୁ ଉକ୍ତ ସମସ୍ୟା ଆମେ ସରପଞ୍ଚକୁ ଜଣାଇଥିଲୁ। ତାପରେ ଇଏ ମିଡ଼ିଆରେ ମଧ୍ୟ ପ୍ରସାରିତ ହୋଇଥିଲା। ତହସିଲଦାର ଭୋଗରାଇ, ଆଇଆଇସି କମର୍ଦା ଘଟଣାସ୍ଥଳରେ ଆସି ଏଠି ତଦନ୍ତ କରି ରାସ୍ତା ଉଚ୍ଛେଦ କରିଥିବା ବ୍ୟକ୍ତିମାନଙ୍କ ସାଙ୍ଗରେ ପରାମର୍ଶ କରି ସେମାନଙ୍କୁ ମାନେ ରାସ୍ତା ଯୋଡ଼ି ଦେବା ପାଇଁ କହିଥିଲେ।
ବାଲେଶ୍ୱର ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।